ଏକବିଂଶ ଶତାବ୍ଦୀରେ ଯେଉଁଠି ଦେଶ ଡିଜିଟାଲ ଇଣ୍ଡିଆର କଥା କହୁଛି, ତା ଭିତରେ ରାଜସ୍ଥାନରୁ ଆସୁଛି ଆଶ୍ଚର୍ଯ୍ୟଜନକ ଘଟଣା। ରାଜସ୍ଥାନ ଏକ ଗ୍ରାମୀଣ ପଞ୍ଚାୟତରେ ମହିଳାମାନଙ୍କର ସ୍ୱାଧୀନତା ଉପରେ ଲଗାଯାଉଛି ଅଙ୍କୁଶ।
सुजना राम चौधरी की अध्यक्षता में एक बैठक हुई थी और उस बैठक में जो है वो इस तरीके के फैसले लिए गए, जिसमें 15 गांव है वो सोशल
ପଞ୍ଚମାନଙ୍କ ମଧ୍ୟରେ ବସିଥିବା ବୈଠକରେ ସେଠାକାର ମହିଳା ଓ କଲେଜ ପଢୁଆ ଝିଅମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ପଞ୍ଚାୟତର ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହିଳାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ, ପଞ୍ଚାୟତର ଇଏ ହେଉଛି ଫତୱା। ନିଷ୍ପତ୍ତି ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଞ୍ଚଳର ମହିଳା ସ୍ମାର୍ଟଫୋନ୍ ବ୍ୟବହାର କରିବେ ନାହିଁ, ଇଏ ଫତୱା ଯେତେବେଳେ ଜାରି କରାଯାଇଛି, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ରାଜସ୍ଥାନ ପଞ୍ଚାୟତ ବୈଠକରେ ମହିଳା ଏବଂ ଯୁବତୀମାନଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ଅଙ୍କୁଶ ଲାଗୁଛି, କଟକଣା ଲାଗୁଛି। ପାଠ ପଢୁଥିବା ଝିଅମାନେ କୌଣସି ସାମାଜିକ ସମାରୋହ କିମ୍ବା ଘର ବାହାରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। ଜାନୁଆରୀ 26ରୁ 15 ଗାଁରେ ଲାଗୁ ହେବ ଇଏ ନୂଆ ନିୟମ। ପଞ୍ଚାୟତର ଯୁକ୍ତି ଅନୁସାରେ ମୋବାଇଲ ବ୍ୟବହାର ଯୋଗୁଁ ସାମାଜିକ ଶୃଙ୍ଖଳା ବିଗୁଡୁଛି। ଯଦି କୌଣସି ମହିଳା ବା ଛାତ୍ରୀ ଇଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ସେମାନଙ୍କ ଉପରେ ଆର୍ଥିକ ଜରିମାନା ଲଗାଯିବାର ମଧ୍ୟ ଚେତାବନୀ ଦିଆଯାଉଛି। ଅନଲାଇନ ଏଜୁକେସନ ତା ସହିତ ସରକାରୀ ସୁବିଧା ପାଇଁ ସ୍ମାର୍ଟଫୋନ୍ ଅପରିହାର୍ଯ୍ୟ, ଇଏ ସବୁ କିଛି ହୋଇଥିବା ବେଳେ ନିଷ୍ପତ୍ତିକୁ ଅନେକ ସମାଲୋଚନା କରୁଛନ୍ତି। ଝିଅମାନେ ଯେପରି ସ୍ମାର୍ଟଫୋନ୍ ବ୍ୟବହାର ନ କରିବେ, ସେଥିପାଇଁ ଅଭିଭାବକମାନଙ୍କୁ କଡ଼ା ନଜର ରଖିବା ପାଇଁ ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏଠି ଗୋଟେ କଥା କୁହାଯାଉଛି, ଯେତେବେଳେ ଯୁଗ ଆସି କେଉଁଠି ପହଞ୍ଚିଲାଣି ଏବଂ ଆମେ ଚନ୍ଦ୍ରର କଥା ଆଲୋଚନା କରୁଛେ, ଗଗନଯାନର କଥା କହୁଛେ, ସେତେବେଳେ ଝିଅମାନଙ୍କ ଉପରେ, ମହିଳାମାନଙ୍କ ଉପରେ ସ୍ମାର୍ଟଫୋନ୍ କଟକଣା ଯେତେବେଳେ ଜାରି କରାଯାଉଛି, ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।